କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ମଙ୍ଗରାଜପୁରର ସରପଞ୍ଚ ଦେବେନ୍ଦ୍ରନାଥ ପାଣ୍ଡବ, କୁଳମଣି ପରିଡ଼ା, ରବୀନ୍ଦ୍ରନାଥ ନାୟକ, ଯୁଧିଷ୍ଠିର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିର ସ୍ବେଚ୍ଛାସେବୀ ସଂଗଠନ ଦରଦୀବନ୍ଧୁ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 62 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସ୍ବେଚ୍ଛାସେବୀ ସଂଗଠନ ପ୍ରଭାତ ପରିଡ଼ା, ରତନ ନାୟକ, ତପନ ବେହେରା, ମାନସ ରାଉତ, ଅଶୋକ ଅମର ସାମଲ, ଆଶୁତୋଷ ମହାପାତ୍ର ଓ ସଂଗଠନର ସମସ୍ତ ସଦସ୍ୟ ପ୍ରମୁଖ ରହି ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିର ସଂଗଠନର ସଭାପତି ପ୍ରଭାତ ପରିଡ଼ା ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ସୁଦର୍ଶନ ସାହୁ, ଘର ମଙ୍ଗରାଜପୁର।
କ'ଣ?
ଆମେ ଗୋଟେ ଷ୍ଟେପ୍ ନେଇଛୁ, ସବୁ ମୋର ବଡ଼ ଭାଇ ସାଙ୍ଗମାନେ ମିଶିଛୁ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଷ୍ଟେପ୍ ନେଇଛୁ। କିନ୍ତୁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇ ଯେଉଁ ମାନବ ସେବା ଆଜି ନୁହଁ, ଆମେ ଦୀର୍ଘ 2006ରୁ ଆରମ୍ଭ କରିଛୁ। ଆଉ 2006ରୁ ଯେତେବେଳେ ଆମ ପାଠ ଫାର୍ଷ୍ଟ ଟାଇମ୍ ପାଇଁ ସରିଥିଲା, ଆମେ ସମସ୍ତେ ବଡ଼ ଭାଇ, ସାନ ଭାଇ ଆଉ ଆମ ସାଙ୍ଗସାଥି ସମସ୍ତେ ମିଶି ଗୋଟେ ଗୁପ୍ତେଶ୍ୱର ପାଠାଗାର କରିଥିଲୁ। ଏବଂ ସେଇ ପାଠାଗାରର ଉଦ୍ଦେଶ୍ୟ ଥିଲା ଯେ ଗ୍ରାମର ଦରିଦ୍ର ଲୋକମାନଙ୍କର କିଛି ସେବା କରିବା। ଆଉ ସେଇଟାକୁ ଆଜି ପର୍ଯ୍ୟନ୍ତ ତୁଲେଇ ରଖିଛନ୍ତି। ଆଉ ପାଠାଗାର ବି ରେଜିଷ୍ଟ୍ରେସନ୍ ହେଇ ଆଜି ଘର ହେଇ ସବୁ କାମ ଆମର ଭଲରେ ଚାଲିଛି। ଗୋଟେ ଗାଁ ମନ୍ଦିର ତିଆରି କରିବା ବି ଆମର ଆଶା ଥିଲା, ସେଇଟା ବି ଠିକ୍ଠାକ୍ ଚାଲିଛି। ଆଉ ଏବେ ଆମେମାନେ ଯେତେବେଳେ ଏବେ ପୁଣି ଆଉ ଥରେ ଡିସ୍କସନ୍ କରି ଆମେ ସମସ୍ତେ ଏକାଠି ହେଇ ଗୋଟେ ନୂଆ ଦରଦୀ ବନ୍ଧୁ ଗ୍ରୁପ୍ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ଆଜି ଆମର ଷ୍ଟାର୍ଟ ଦିବସ। ଆଉ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରୂପରେ ଦରଦୀ ବନ୍ଧୁର ଇନାଗୁରେସନ୍ କରିଛୁ। ଆଗକୁ ଦରଦୀ ବନ୍ଧୁ ବହୁତ ଭଲ କାମ କରିବ ଆଉ ସମସ୍ତେ ଆଶା ରଖିଛନ୍ତି ଯେ ଏଇ ଦରଦୀ ବନ୍ଧୁ ନିଶ୍ଚିତ ଭାବରେ ଦରିଦ୍ରଙ୍କ ପାଖରେ ପହଞ୍ଚି କାମ କରିବ। ନାଇଁ, ଆଗାମୀ ଦିନରେ ବହୁତ ଯେଉଁମାନେ ଦରିଦ୍ର ଲୋକ, ତାଙ୍କର ସେବା କରିବା ଦରଦୀ ବନ୍ଧୁର ହେଲା ମୁଖ୍ୟ କାମ। ସପୋଜ ଅସହାୟ ଲୋକ ଯେଉଁମାନେ, ସପୋଜ କାହା ପାଖରେ ମେଡ଼ିସିନର ଅଭାବ ଅଛି, କରିପାରୁନାହାନ୍ତି, ତାଙ୍କୁ ଆରେଞ୍ଜ କରି ମେଡ଼ିସିନ ଦେବା। କାହା ପାଖରେ ଅସୁବିଧା ଅଛି ଜବ୍ର, ତାକୁ ଇଣ୍ଟ୍ରୋଡକ୍ସନ୍ କରି ଜବ୍ ଦେବା। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା କି ଗରିବ ଲୋକ ଅଛି, ରାସନ ପାଇପାରୁନି, ତାକୁ କିଛି ରାସନ ଯୋଗାଇ ଦେବା। ଏଇସବୁ ଭବିଷ୍ୟତରେ ଲକ୍ଷ୍ୟ ନେଇ କାମ କରୁଛି ଦରଦୀ ବନ୍ଧୁ। 100ଟା ବ୍ଲଡ଼ ହେବ ବୋଲି ଆମେ ଆଶା ରଖିଛୁ।
ମୋହନ ଦାସ, ଜେନେରାଲ ସେକ୍ରେଟାରୀ, କିରଣ ଫାଉଣ୍ଡେସନ। ଗୋଟେ ଛୋଟ ଇନିସିଏଟିଭ୍ ନିଆଯାଇଛି ଅର୍ଗାନାଇଜେସନ ତରଫରୁ। ବ୍ଲଡ଼ ତ ନ୍ୟାଚୁରାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ସୋସାଇଟିରେ। ତା କଲେକ୍ଟ କରିବା 50 ଟୁ 60 ୟୁନିଟ୍ ଚେଷ୍ଟା କରୁଛୁ କଲେକ୍ଟ କରିବା ପାଇଁ ବ୍ଲଡ଼। ଆଉ ସେଇଟା ଦୂର କରିବା ପାଇଁ ତ ଚେଷ୍ଟା କରାହେଉଛି। ଛୋଟ ଗୋଟେ ଇନିସିଏଟିଭ୍ ନିଆଯାଇଛି ଏତିକି 50 to 60 unit blood collect କରିବା ପାଇଁ। ବ୍ଲଡ଼ ନିହାତି ଦେବା ଦରକାର, କାହିଁକିନା ବ୍ଲଡ଼ର ଯେଉଁ ଅଭାବଟା ଦୂର କରିବା ପାଇଁ ବ୍ଲଡ଼ ନିହାତି ଦେବା ଦରକାର। ଗୋଟେ ଇଏ ଭଲ ଜିନିଷ ଦେବା ଦରକାର।
ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।